କ'ଣ କହିବେ, ପୁରା ନାଁ ଟିକେ ଆଉ ଥରେ?
ଇଞ୍ଜିନିୟର ବିକ୍ରମ କେଶରୀ ରାଉତରାୟ, ସଭାପତି, ଦାମୋଦର ରାଉତ ସ୍ମୃତି କମିଟି।
କ'ଣ କହିବେ, କେମିତି ଜନ୍ମଦିନ କୋଉ କୋଉ ଜାଗାରେ ପାଳନ ହେଲା, କିଏ ଅତିଥି ଥିଲେ?
ଏ ତ ଜନ୍ମଦିନ ସବୁ ବର୍ଷ ତାଙ୍କର ଆମେ ପାଳନ କରୁ। ସେ ଥାଆନ୍ତି, ଆସନ୍ତି। 2 ବର୍ଷ ହେଲା ସେ ତ ଚାଲିଗଲେ। ତ ତାଙ୍କ କଥା ଆମର ତ ମନେ ପଡ଼େ। ଆମେ ବଞ୍ଚିଥିବା ଯାକେ ନିଶ୍ଚିତ ତାଙ୍କ କଥା ମନେ ରଖିବୁ। ଯେତିକି ଆମର ମାନେ ପାରିବୁ, ନିଶ୍ଚିନ୍ତ ସବୁ ବର୍ଷ ଏଇଟା ଇଏ କରିବୁ ଆମର। ସେଥିପାଇଁ ଆଜି ଗେଷ୍ଟ ଆମେ ଡାକିଥିଲୁ। ଆମର ଯିଏ ଥିଲେ ସମ୍ବିତ ରାଉତରାୟ, ସେ କିଛି କାରଣବଶତଃ ଆସିପାରିଲେନି। ତ ବାପି ସର୍କଲ ଯୋଗ ଦେଇଥିଲେ। ବହୁତ ଏର ସମାରୋହ ବି ବହୁତ ଲୋକଙ୍କୁ ଡାକିଥିଲୁ ଆମେ, ପୁରୁଣା ଲୋକଙ୍କୁ ଏଠୁ କୁଜଙ୍ଗରୁ, ପାରାଦୀପରୁ ସମ୍ବର୍ଦ୍ଧିତ କଲୁ ସେମାନଙ୍କୁ। ସେମାନଙ୍କ ଆଖିରୁ ବି ଛଳ ଛଳ ଲୁହ ଗଡ଼ି ପଡ଼ୁଥିଲା। 99 ବାତ୍ୟା ମୋର ମନ ଅଛି। 99 ବାତ୍ୟା ପରେ ଯେତେବେଳେ ଆମ ଗାଁ ଛାରଖାର ହେଇଯାଇଥାଏ, 8 ଜଣ ଲୋକ ମରିଯାଇଥାନ୍ତି, ଦାମବାବୁ ଲୁଙ୍ଗି ଖଣ୍ଡେ ଆଉ ଯାଇଥାନ୍ତି ପିନ୍ଧିକିରି। ସେଠି ଆମର ଲଣ୍ଠନ ଲାଇଟ୍ରେ ମିଟିଂ ହେଉଥାଏ। ସେଠୁ ଆସିଲେ ଯେତେବେଳେ ଅବ୍ୟବସ୍ଥା ହେଲା, ଆମର ରିଲିଫ୍ ପାଇପାରିଲେନି। ତ ଏଠି କୁଜଙ୍ଗ ବ୍ଲକ ପଡ଼ିଆରେ ସେ ନିଜେ ଗୋଟେ ମିଟିଂ କରିକି ସବୁ ଅଫିସରମାନଙ୍କୁ ସେ ଜବାବ ଦେଇଥିଲେ, ସମୟକୁ ଅପେକ୍ଷା କର, ମୁଁ ଆସେ। ଆଉ ସେ ଆସିଥିଲେ, ପୁଣି ସୁନାର ପାରାଦୀପ ଗଢ଼ିଥିଲେ।
କ'ଣ କହିବେ, ଦାମବାବୁ ଯାହା ଅତୀତରେ କରିଯାଇଥିଲେ ଏବଂ ଅନେକ ଲୋକ ଆଜି ସେ କୃତଦାସ ହୁଅନ୍ତୁ ବା କୃତି ଆସନା କ'ଣ ସେ ହୁଅନ୍ତୁ ବା ଯେଉଁ ବାପି ବାବୁ, ସେ ମଧ୍ୟ କହିଲେ ତାଙ୍କ ପରିଚୟ ପାଇଛନ୍ତି ଦାମବାବୁଙ୍କ, ସେମାନେ ବହୁତ ନେତା ମଧ୍ୟ ସୃଷ୍ଟି ହେଇଛନ୍ତି।
ଦାମବାବୁ ତ ବହୁତ ନେତା ସୃଷ୍ଟି କରି ଯାଇଛନ୍ତି। ମୋର ମନ ଅଛି, ମୁଁ ଛୋଟ ପିଲା ହେଇଥାଏ, ବାପା ଆମର ଡିଲର, ଥରେ ଯାଇଥାଏ ତାଙ୍କ ପାଖକୁ, ଦେଖିଦେଲେ, ହଁ ଦେଖିଦେଇଛ ଦାମ ରାଉତ ଘର, ଖାଲି ପଳେଇ ଯାଉଛ, ଆଉ ଯା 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 ଯା। ତାର ବାପା ମନ ଦୁଃଖରେ ଆସିଲୁ, ଘରେ ପହଞ୍ଚିନୁ, ବାପାଙ୍କ କାର୍ଯ୍ୟ ହେଇଯାଇଛି। ସେ ଅଫିସର ବାପାଙ୍କୁ ଫୋନ୍ କଲେ ଆଉ ଦାମବାବୁ ଫୋନ୍ କରିଥିଲେ, ତୁମ କାର୍ଯ୍ୟ ହେଇଯାଇଛି। ମୁଁ ଜାଣିଛି ସେ ନେତା ଏଭଳି ନେତା, ସେ ଉପରେ ଖାଲି ରାଗନ୍ତି, କିନ୍ତୁ ଭିତରେ ତାଙ୍କ ହୃଦୟ ଗୋଟା ବହୁତ ବଡ଼ ହୃଦୟ ଥିଲା ଯେ କି ସେ ଆଜି ଯେଉଁ ନେତା ସବୁ ଗଢ଼ି ଯାଇଛନ୍ତି, ତ ସେଭଳି ନେତା ତ ମିଳିବା କଷ୍ଟକର। କିନ୍ତୁ ଦାମବାବୁ ଦାମବାବୁ ଥିଲେ।
ଦାମବାବୁ ତୁଣ୍ଡ ମଧ୍ୟ ପରିଚିତ।
ଦାମବାବୁ ତୁଣ୍ଡ ତ ପରିଚୟ ଆପଣ ତ ଜାଣିଛନ୍ତି। ଆମର ମିଡ଼ିଆ ଭାଇମାନେ ସବୁବେଳେ ଖୋଜନ୍ତି ଆଉ ଦାମବାବୁ କେଉଁଠି ଅଛନ୍ତି, କିଛି କହିବେ। ଆଉ ସେ ତ ସବୁବେଳେ ସେଇ କଥା କହନ୍ତି, ମୋରି ପାଟିରୁ ଶୁଣିବ ଆଉ।